ମଦର୍ସ ଡେରେ ତମକୁ ଜନ୍ମ ଦେଇଥିବା ସେ ମାର ରାଣ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜ ଲୋକ ସମସ୍ତଙ୍କୁ ସେୟାର କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ସେୟାର ହିଁ ଅନ୍ୟ କାହା ମାର ଯେମିତି ଏହିପରି ଦୁଃଖ କଷ୍ଟ ନ ପାଇବ, ତା ପିଲାମାନଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚେଇ ଦିଅନ୍ତୁ। ସେମାନେ ଏ ଭିଡ଼ିଓକୁ ଦେଖି ନିଶ୍ଚିନ୍ତ ସୁଧୁରି ଯିବେ। କମେଣ୍ଟରେ ଲଭ୍ you ମା ଲେଖି ଫଲୋ କରିଦିଅନ୍ତୁ ଫାଷ୍ଟ ଏମିତି ଭିଡ଼ିଓ ଦେଖିବା ପାଇଁ। ଆଜ୍ଞା, ଆପଣଙ୍କ ଆଗରେ ଦୁଇଟା ଭିଡ଼ିଓ ଅଛି। କିଛି ଦିନ ତଳେ ଏ ହୃଦୟ ବିଦାରକ କଥାଟି କିଏ ବା ନ ଜାଣିଛି। ଗୋଟେ ମା ତାର ପିଲାକୁ ବଞ୍ଚେଇବାକୁ ଯାଇ ନିଜେ ଦୁନିଆରୁ ଚାଲିଗଲା। ସେ କ'ଣ ଚାହିଁଥିଲେ ନିଜ ସ୍ୱାର୍ଥକୁ ଦେଖି ନିଜେ ବଞ୍ଚି ପାରିନଥାନ୍ତା? ନା ଆଜ୍ଞା, ସେ ନିସ୍ୱାର୍ଥପର ମା। ତା ହାତ କେବେ ବି ଯିବନି ଏସବୁ କାମ କରିବାକୁ। ନିଜେ ପଛେ ଚାଲିଯିବ, କିନ୍ତୁ ମୋ ପିଲା ଛୁଆଙ୍କୁ ଟିକେ ବି ଅସୁବିଧାରେ ପଡ଼ନ୍ତୁ ତାହା ସେ ଚାହିଁବ ନାହିଁ। କିନ୍ତୁ ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ। ଗୋଟେ ବୁଢ଼ୀ ମା ତା ପୁଅ ଝିଅ ଘରୁ ବାହାର କରିଦେଇଛନ୍ତି। ଆଜି ସେ ଭୋକ ଉପାସରେ ଡହଳ ବିକଳ ହୋଇ ଭିକ ମାଗୁଛି। ଯେଉଁ ପୁଅ ଝିଅକୁ ସେ 10 ମାସ ପେଟରେ ଧରି ସବୁ କଷ୍ଟ ଯନ୍ତ୍ରଣାକୁ ସହି ଜନ୍ମ ଦେଲା ଆଉ ତାକୁ ହାତରେ ଖୁଆଇ ପିଆଇ ଛୋଟରୁ ବଡ଼ କଲା, ଆଜି ସେଇ ପୁଅ ଝିଅ ମାଟା ବୁଢ଼ୀ ହୋଇଗଲା ବୋଲି ତାକୁ ଅଲଗା କରିଦେଲେ। କିନ୍ତୁ ଏକଥା କେତେ ଦୂର ଠିକ୍? ଯେଉଁ ମା ତମେ ଚାଲି ନ ଶିଖିବା ସମୟରେ ହାତ ଧରି ଏ ସମାଜରେ ନାଁ କରିବା ଶିଖେଇଥିଲା, ତମେ କ'ଣ ଦୁଇ ପଇସା କମେଇବା ଶିଖିଗଲ ଯେ ସେ ମାକୁ ତମେ ଭୁଲିଗଲ? ଧିକ୍ ତମର ସେ ମଣିଷ ପଣିଆକୁ, ଧିକ୍ ତମର ସେ ବଡ଼ ଲୋକ ପଣିଆକୁ। ଭଗବାନଙ୍କୁ ଟିକେ ଡର। ଆଜି ଯେଉଁ ମାର ଅସହାୟ ଅବସ୍ଥାରେ ରାସ୍ତା କଡ଼ରେ ଛାଡ଼ି ଚାଲି ଯାଇଛ, କାଲି ତମ ପିଲା ଠିକ୍ ତମ ସହିତ ସେଇଟା ନ କରିବ ବୋଲି କୋଉ ମାନେ ଅଛି? ଆଜ୍ଞା, ଖାଲି ମଦର୍ସ ଡେରେ ମା ପାଇଁ ଷ୍ଟାଟସ୍ ଦେଇ କି ଗିଫ୍ଟ ନେଇ ଦେବା ଆଉ ବାକି ଦିନ ମାକୁ ଭୁଲିଯିବା, ସେମିତି ଦେଖେଇ ହେବା ଭଲ ପାଇବା ମା ସହ କେବେ ବି କରନ୍ତୁ ନାହିଁ। ମାର ସ୍ନେହ ମମତା ଏତେ ଯେ ପିଲାମାନେ ଯଦି ତାକୁ ବିଷ ବି ଆଣି ଦିଅନ୍ତି, ସେ ତାର ପିଲାମାନଙ୍କୁ ବିଶ୍ୱାସ କରି ସେ ବିଷକୁ ବି ଅମୃତ ଭାବି ପିଇଯାଏ। ମାକୁ ନେଇ ଯେତେ କହିଲେ ବି ସେ କମ୍ ପଡ଼ିଯିବ। ଆପଣ ଯଦି ଆପଣ ମାଙ୍କୁ ଟିକେ ବି ଭଲ ପାଆନ୍ତି, ଏ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିବେ। ଏ ଭିଡ଼ିଓ ଦେଖି କିଛିଟା ଅବିବେକୀ ପୁଅ ଝିଅମାନେ ସୁଧୁରି ତ ଯିବେ। କମେଣ୍ଟରେ ଲଭ୍ you ମା ଲେଖିଦିଅନ୍ତୁ। ଏମିତି ଭିଡ଼ିଓ ଫାଷ୍ଟ ଦେଖିବା ପାଇଁ ଫଲୋ କରି ରଖିଥାନ୍ତୁ। ଜୟ ମା ଶାରଳା, ଶାରଳା, ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ।